ତମାଣ୍ଡୋରୁ ମୁଁ ଆସୁଥିଲି ରମାଦେବୀ କଲେଜ ଡ୍ରପିଂ ପାଇଁ ଜଣକୁ ଆସିଥିଲି। ଆଉ ଛାଡ଼ିଲି, ଛାଡ଼ିଲା ପରେ ଟ୍ରାଫିକ୍ ପାଖରେ କିଛି ହାଫ୍ କିଲୋମିଟର ଦୂରରୁ ମୋତେ କେମିତି କେମିତି ଲାଗିଲା। ଅବଶ୍ୟ ମୁଁ ଜାଣିଛି ଖରା ହେଉଥିଲା ଜୋରରେ, ଇଏ ହେଉଥିଲା, କିନ୍ତୁ ଆସିଲା ଜାଣିଲି ଯେ କେମିତି କେମିତି ଲାଗୁଛି, ମୁଁ ପଡ଼ିବି ତଳେ। ତ ତେଣୁକରି ତାଙ୍କ କିଛି ସମୟ ପୂର୍ବରୁ ତାଙ୍କୁ ମୁଁ କହିଲି ଓହ୍ଲେଇ ଯାଅ। ଓହ୍ଲେଇଲା ପରେ ତାପରେ ମୁଁ ଜାଣିଲି ପଡ଼ିବି। ମୁଁ ଗାଡ଼ିଟାକୁ ଧୀରେ କିନି ଛାଡ଼ିବା ପୂର୍ବରୁ ଆଉ ତ ସମ୍ଭବ ନଥିଲା, ଥରୁଥିଲା ବଡି।
ନର୍ମାଲି ଭୁବନେଶ୍ୱର ବାକି ଜାଗା ପ୍ଲେସେସକୁ କମ୍ପେୟାର କଲେ ଭୁବନେଶ୍ୱର ବହୁତ ଗରମ ଅଛି ଏବେ। ଏବେ ତ ମର୍ଣ୍ଣିଂ ଆମେ 8ଟାରେ ଆସିଲେ ବି ସେତେବେଳେ ବି ପୁରା ଫୁଲ୍ ଖରା ରହୁଛି।
ଗରମ ତ ଏକ୍ସେସ୍ ଏତେ ଜୋରସେ ହଉଛି ଯେ ରୁମ୍ରୁ ବାହାରିବାକୁ ବି ଇଚ୍ଛା ହଉନି। ଇଭେନ୍ ଯଦି କିଛି ବି କାମ ପଡୁଛି, ଛତା, ପାଣି ବୋଟଲ ସାଙ୍ଗରେ ନିହାତି ନେଇକି ଯିବାକୁ ପଡୁଛି। ଆଇଦର ନ ନେଲେ ସନଷ୍ଟ୍ରୋକରେ ମରିଯିବା ଭଳିଆ ସମ୍ଭାବନା। ଏତେ ଭୁବନେଶ୍ୱରରେ କହିବାକୁ ଗଲେ ଟେମ୍ପରେଚର ଏତେ ପରିମାଣରେ ବଢୁଛି ଯେ ଖାଲିରେ ଘରୁ ବାହାରି ହେଇପାରିବନି। ତାପରେ ବି ଯେମିତିକି କିଛି ବି ଗୋଟେ ଯେମିତିକି ପ୍ରବଳ ଗାଡ଼ି ମଟର ଚାଲୁଛି ଅବଭିୟସଲି, ତାପରେ ପଲ୍ୟୁସନ ବଗେରା, ସେଥିପାଇଁ ଆହୁରି ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ଗରମ ବଢିବାରେ ଲାଗିଛି।
ବହୁତ ହି ହଇରାଣ ହଉଛୁ ଆମେ। ଲାଇକ୍ ଏତେ ମାନେ ସକାଳରୁ ଆସୁଛୁ, ଏବେ ତ ସକାଳୁ ମାନେ 8ଟାରୁ 7ଟାରୁ ପୁରା ଖରା ହଉଛି। ଆମେ ୟାର ସବୁ ଯାଉଛୁ, ପଢୁଛୁ, ଆଉ ଏତେ ଖରା ହେଲାଣି, ଏତେ ଗରମରେ ଆମେ କେମିତି ସବୁ କରିବୁ? ତେବେ ବି କଲେଜ ଯାଉଛୁ, ପୁରା ଟ୍ୟାନ୍ ପଡିଯାଉଛୁ। ମାନେ ଏତେ ଖରା, ଷ୍ଟାର୍ଟିଂ ଅଫ୍ the month ଅଛି, ଏମିତି ନୁହେଁ ପୁରା ହେଇଗଲାଣି ଖରା ସବୁ, ବହୁତ ହି ଅଧିକା ଖରା ହଉଛି। ସେଇଆ ଆମେ ସ୍କାର୍ଫଟାକୁ ଘୋଡେଇକି ଆସୁଛୁ ସ୍କୁଟିରେ, କିନ୍ତୁ ତେବେ ବି କିଛି ଲାଭ ନାହିଁ, ଏତେ ଖରା ହଉଛି। ମାନେ ଆପଣ ଦେଖିପାରୁଥିବେ ଛିଡା ହେଇଛନ୍ତି, କେତେ ଖରା ପଡୁଛି, ବହୁତ ହି ଅଧିକା ହିଁ ହଉଛି। ମାନେ ସହି ପାରୁନୁ ଆଉ, ଏତେ ଓଭର ଏକ୍ସଷ୍ଟେଡ ହେଇଯାଉଛି ଲାଷ୍ଟକୁ ପୁରା।
ଏବେ ମୁଣ୍ଡରେ ଦେଇଦିଅ ଟିକେ।